ବ୍ଲକ ଅନ୍ତର୍ଗତ ବୋଡେନ ନୂତନ ପୋଲିସ ଥାନା କାର୍ଯ୍ୟାଳୟଠାରେ ଆମ ପୋଲିସ ସମିତି ବୋଡେନ ଓ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ନୂଆପଡ଼ା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବୋଡେନ ଭାରପ୍ରାପ୍ତ ଥାନା ଅଧିକାରୀ ସରୋଜ କୁମାର ମଲ୍ଲିକଙ୍କ ଆୟୋଜନ ଓ ସଭାପତିତ୍ୱରେ ତଥା ବୋଡେନ ସମ୍ବାଦ ପ୍ରତିନିଧିଙ୍କ ସହଯୋଗରେ ଆୟୋଜିତ ରକ୍ତଦାନ ଶିବିରରେ ଏସ୍ଡିପିଓ ଖଡ଼ିଆଳ ବିରଞ୍ଚି ପ୍ରସାଦ ଦେଉରୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ପୂର୍ଣ୍ଣଚନ୍ଦ୍ର ଭୋଇ, ବିଡିଓ ବୋଡେନ ଇନ୍ଦ୍ରମଣି ପାଣିଗ୍ରାହୀ, ବିଇଓ ବୋଡେନ ପୁଣ୍ୟବ୍ରତ ମହାପାତ୍ର, ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ସିଏଚସି ବୋଡେନ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସ୍ଥାନୀୟ ବିଜୁ ପଟ୍ଟନାୟକ ଡିଗ୍ରୀ କଲେଜରୁ ଓଡ଼ିଆ ଅଧ୍ୟାପକ କିଶୋର କୁମାର କର୍ଣ୍ଣ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ରକ୍ତଦାନ ମହତ ଦାନ, ରକ୍ତଦାନ କରି ଲୋକେ ମହାପୁଣ୍ୟ ଅର୍ଜନ କରିବା କଥା ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ବୋଡେନ ଭାରପ୍ରାପ୍ତ ଥାନା ଅଧିକାରୀ ସରୋଜ କୁମାର ମଲ୍ଲିକ ଆଗୁଆ ସ୍ୱେଚ୍ଛାକୃତ ରକ୍ତଦାନ କରିଥିବା ବେଳେ ଗଣମାଧ୍ୟମ ପ୍ରତିନିଧି ବିଶିକେଶନ ପଣ୍ଡା, ସୁଶାନ୍ତ ପାଣିଗ୍ରାହୀ, ସିଆରପିଏଫ୍ ଯବାନ, ସ୍କାଉଟ, ପୋଲିସ, ଅଗ୍ନିଶମ କର୍ମଚାରୀ ତଥା ଅଞ୍ଚଳର କିଛି ଲୋକେ ଯୋଗଦାନ କରି ସ୍ୱେଚ୍ଛାକୃତ ରକ୍ତଦାନ କରିଥିଲେ। ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଏଲଡି ପ୍ରଶାନ୍ତ କୁମାର ସାହୁ, ଏଲଟି ସମୀର ରଞ୍ଜନ ପଟେଲ, ଏଲଟି ହରେକୃଷ୍ଣ ମାଝୀ ସମେତ ବୋଡେନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଏଲଟି ଯଦୁମଣି ବୈଠାରୁଙ୍କ ସହଯୋଗ କ୍ରମେ 35 ୟୁନିଟ୍ ରକ୍ତ ସଂଗ୍ରହ କରି ଜିଲ୍ଲା ମୁଖ୍ୟ ରକ୍ତ ଭଣ୍ଡାରକୁ ହସ୍ତାନ୍ତର କରାଯାଇଛି। ଲକଡାଉନ ପ୍ରଭାବ ଯୋଗୁଁ ରକ୍ତଦାନ ଶିବିର ଆୟୋଜନ ହୋଇନଥିବାରୁ ରକ୍ତ ଭଣ୍ଡାରରେ ଆବଶ୍ୟକ ପରିମାଣ ରକ୍ତ ଗଚ୍ଛିତ ହୋଇ ରହୁନାହିଁ। ଏଭଳି ସ୍ଥିତିରେ ଆମ ପୋଲିସ ସମିତି ଓ ସମ୍ବାଦ ଆମ ଓଡ଼ିଶା ଆୟୋଜନରେ ଜିଲ୍ଲାର ରକ୍ତଭାବ ଦୂର କରିବା ତଥା ରକ୍ତଦାନ କରି ରକ୍ତହୀନତା ରୋଗୀର ଜୀବନ ବଞ୍ଚାଇବା ପାଇଁ ଅଞ୍ଚଳର ଯୁବଗୋଷ୍ଠୀଙ୍କୁ ଆହ୍ୱାନ ଦେଇଥିଲେ। ଉକ୍ତ ଶିବିରକୁ ସଫଳ କରିବା ପାଇଁ ବୋଡେନ ପୋଲିସ ଦିବ୍ୟ କୁମାର, ଡୋଳାମଣି ବିଶି, କିରଣ ବାଲା, ଅଗ୍ନିଶମ ବିଭାଗ କର୍ମଚାରୀ, ସିଏଫ ଯବାନ, ସ୍ୱେଚ୍ଛାସେବୀ ପ୍ରମୁଖ ସହଯୋଗ କରିଥିବା ଦେଖିବାକୁ ମିଳିଥିଲା। ନୂଆପଡ଼ାରୁ ରମେଶ ଜଗତଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।